ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ମୁଁ ପାସ୍ତା ବନେଇବି ଅଟାରେ। ସେଥିପାଇଁ ଅଟା ଏଠି ଚକୁଡ଼ୁଛି। ବଡ଼ ଝିଅ କହିଲା, ମାମା, ପାସ୍ତା ତିଆରି କର, ଆଜି ପାସ୍ତା ଖାଇବା। ଏଠି ଲକି ଆମର ଗାଜର କାଟିବାକୁ ବସିଗଲେଣି। ଦେଖନ୍ତୁ, କହିଲେ, ମାମା, ମୁଁ ଏଇଠି ଗାଜର କାଟି ଦେଉଛି। ଦେଖନ୍ତୁ।
ଏଇଟା ଏମିତି କାଟେ ନା, ଏମିତି ଦେଖେ, ଏମିତି କାଟେ।
ଅଟା ଚକୁଟି ସାରିକି ଦେଖନ୍ତୁ, ଏମିତି ନମ୍ବା ନମ୍ବା କରିଦେଇଛି ମୁଁ। ତାପରେ ଆକୁ ଛୋଟ ଛୋଟ ଗୁଳାରେ ଛିଣ୍ଡେଇବି। ଦେଖନ୍ତୁ, ଲକି ଆମର କହୁଛନ୍ତି ସବୁ କରିଦେବେ, ସେ କିଛି ବି କରେଇ ଦେଉନାହାନ୍ତି। ଏମିତି ଛୋଟ ଛୋଟ କରିକି କାଟି ଦେଉଛି। ଦେଖନ୍ତୁ, ଛୋଟ ଛୋଟ ଗୁଳା କରିସାରିଲା ପରେ ଏଠି ମୁଁ କଣ୍ଟା ଚାମଚ ମାଧ୍ୟମରେ ଦେଖନ୍ତୁ ଏଇଭଳିଆ ଡିଜାଇନର ପାସ୍ତା ତିଆରି କରୁଛି। ଯେମିତି ଯିଏ ପ୍ରକାର କରିପାରିବେ। ମୁଁ ଯେତେବେଳେ କରେ, ଏଇଭଳିଆ କଣ୍ଟା ଚାମଚରେ ଏଇ ଡିଜାଇନ କରେ। ଦେଖନ୍ତୁ, ଏମିତି ଏମିତି ସବୁ ଗୁଡ଼ା ଏମିତି ମୁଁ କରିଦେବି। ଆମର ଦେଖନ୍ତୁ, ତାର ମୁଁ କରିବି, ମୁଁ କରିବି, ସେଥିପାଇଁ ତାକୁ ଚାମଚ ଆଉ ଅଟା ଦେଇଦେଇଛି। ମୁଁ କହିଲି, ହଉ କର। ଦେଖନ୍ତୁ ସେ କେମିତି କରୁଛି।
ତୁ ବି ମତେ ଦବୁ। ଏଇ ଗୋଟା କରିସାରିଲେ ତୁ ମତେ ଦବୁ।
ହେଲାନି ତାର। ଏଠି ଦୁଇ ଜଣ ଯାକ ଗାଜରକୁ ଗ୍ରେଟ୍ କରୁଛନ୍ତି, କିନ୍ତୁ ଲକି ଆମର ଦେଖନ୍ତୁ, ସେ ଇଏ ବଡ଼ ଗ୍ରେଟ୍ କରୁଛି, ସିଏ ତାର ସାନ ତାର ଖାଇବାରେ ବ୍ୟସ୍ତ। ମୋର ଏଠି ପାସ୍ତା ସବୁ ତିଆରି କରିସାରିଲିଣି ଏବେ।
ସବୁ।
ଦେଖନ୍ତୁ, ଏଠି ଗାଜର, ଅଦା, ରସୁଣ କଟା, ପିଆଜ ସବୁ କଟାକଟି କରିକି ରେଡ଼ି କରିସାରିଲାଣି। ୟାକୁ କିଛି 5-10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବି ପାସ୍ତାକୁ। ତାପରେ ଦେଖନ୍ତୁ, ଏଠି ପାଣି ବସେଇ ସାରିଲିଣି। ପାଣି ଗରମ ହେଇସାରିଲେ ଭଲ ଭାବରେ, ତାପରେ ଏଠି ଏ ଯେଉଁ ପାସ୍ତାକୁ ରଖିଛି, ତାକୁ ସେ ପାଣିରେ ପକାଇଦେବି। ତାକୁ ଭଲ ଭାବରେ ସିଝିବାକୁ ଦେବି। ଦେଖନ୍ତୁ, ପାଣିରେ ଏବେ ଛାଡ଼ିଦେଲି। ଭଲକି ଯେତେବେଳେ ସିଝିଯିବ, ଉପରକୁ ଭାସିଯିବ, ଜାଣିବେ ସିଝିଗଲା। ତାପରେ ଏଠି ଟମାଟୋ ମୁଁ କାଟି ଦେଇଛି ଗୋଟେ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଲାଣି, ଭାସିଲାଣି ପାସ୍ତା ସବୁ। ଭାସିଲେ ମାନେ ଜାଣିବେ ହେଇ ସବୁ ସିଝିଗଲାଣି। ଦେଖନ୍ତୁ, ସବୁ ଉପରକୁ ଉଠିକି ଭାସିଲେଣି, ହେଇଗଲାଣି। ଏବେ ଆକୁ ମୁଁ ଛାଣିକି ସବୁ ରଖିଦେବି ଅଲଗା ଜାଗାରେ କାଢ଼ିକି। ଦେଖନ୍ତୁ, ଫୁଟିକି କେମିତି ଉପରେ ସବୁ ଭାସିଲେଣି। ଏବେ ମୁଁ କାଢ଼ିଦେବି। ହେଇଗଲାଣି ଇଏ। ଦେଖନ୍ତୁ, କାଢ଼ିକି ସବୁ ରଖିଦେଲି ମୁଁ। ତାପରେ ଏଠି ମୁଁ କଡ଼େଇ ବସିଲି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତାପରେ ଯେଉଁ ଆମର କଟା ହେଇଛି ଅଦା ରସୁଣ, ତେଲ ଗରମ ହେଇସାରିଲା ପରେ ଅଦା ରସୁଣ ଆଉ ଯେଉଁ କାଟିକି ରଖିଛି ତାକୁ ପକାଇବା। ପକାଇଦେଲି ଏଠି ଅଦା ରସୁଣ କଟାକୁ। ଟିକେ ଭଲକି ଭାଜି ହେଇଗଲେ ତାପରେ କାଟିକି ରଖିଛି ଯେଉଁ ପିଆଜ ପକାଇବି। ଟିକେ ଭଲକି ଭାଜି ହେଇଯାଉ।
ଦେଖନ୍ତୁ, କାରଣ ପିଆଜ ଏଠି ବେଶୀ ଭଜା ହେବନି, ଜଷ୍ଟ ଟିକିଏ ଭଜା ହେବ। ଏବେ ଦେଖନ୍ତୁ, ଏବେ ମୁଁ ଯେଉଁ ଗାଜର କାଟିକି ରଖିଛି, ଗାଜରକୁ ପକାଇ ଦେଉଛି। ତାପରେ ଲୁଣ, ତାପରେ ହଳଦୀ, ଲୁଣ, ହଳଦୀ। ତାପରେ ଏଠି କାଟିକି ରଖିଥିଲି ଟମାଟୋ ପକାଇ ଦେଉଛି। ଗାଜର କିଛି ଟିକେ ହେଇସାରିଲା ପରେ ତାପରେ ଟମାଟୋ ପକାଇଦେଲି। Curry powder, chicken powder ଯାହା ପକାଇଲେ ବି ହେବ। ଦେଖନ୍ତୁ, କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ପକାଇଦେଲି। ପିଲାମାନେ ଖାଇବେ ତ, ସେଥିପାଇଁ ବେଶୀ ଇଏ କରିନି। ତାପରେ ଏଠି ଟମାଟୋ ସସ୍ ନଥିଲା, ମୁଁ ସେଥିପାଇଁ ଟମାଟୋ କାଟିକି ପକାଇଦେଲି। ଏଠି ଚିଲି ସସ୍ ଥିଲା ଆଉ ସୋୟା ସସ୍ ପକାଇ ଦେଇଛି। ତାପରେ ଏଠି ପାସ୍ତାକୁ ପକାଇଲି, ଭଲ ଭାବରେ ଘାଣ୍ଟି ଦେଇଛି। ଦେଖନ୍ତୁ, ଟିକେ 5-10 ମିନିଟ୍ ପରେ ପାସ୍ତା ରେଡ଼ି। ଏବେ ପାସ୍ତା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁ ବଜାରରେ ମିଳୁଛି ମଇଦା ପାସ୍ତା, ତାକୁ ଖାଇବା ଅପେକ୍ଷା ଘରେ ଏମିତି ଅଟାରେ କରିକି ବନାନ୍ତୁ, ଭଲ ଦେହ ପାଇଁ। ମଇଦା ସବୁବେଳେ ଖାଇବା ଭଲ ନୁହଁ। ଦେଖନ୍ତୁ, ପାସ୍ତା ଆମର ରେଡ଼ି ହେଇଗଲା। କ'ଣ ଲାଗୁଛି ଲକି? ବଢ଼ିଆ ଲାଗୁଛି। ହଉ, ଖାଅ। ଲକି ତ ଆମର ଖାଇକି କହିଲେ ବଢ଼ିଆ ହେଇଛି। ଆଉ ଏଇଭଳିଆ ବନେଇକି ଘରେ ଖାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।